ତାମିଲନାଡୁରେ ବାତ୍ୟା ଦ୍ବିତାର ପ୍ରକୋପ, ପ୍ରବଳ ବର୍ଷା ଜାରି। ଓଡ଼ିଶାରେ ଶୀତରୁ ମିଳୁଛି ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ଦ୍ବିତା ଯୋଗୁଁ ରାଜ୍ୟରେ ଶୀତ ପ୍ରକୋପରୁ ମିଳିଛି ଆଶ୍ୱସ୍ତି। କମିଛି ଶୀତର ପ୍ରଭାବ, ଉପର ମୁହାଁ ହୋଇଛି ରାତି ତାପମାତ୍ରା। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିଛି। ଶୀତର ପ୍ରକୋପ ସାମାନ୍ୟ କମିଛି। ସେପଟେ ବର୍ଷା ଆଶଙ୍କା ମଧ୍ୟ ଦୂର ହୋଇଛି। ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଦକ୍ଷିଣ ଭାରତରେ ବାତ୍ୟା ଦ୍ବିତା ଯୋଗୁଁ ଶୀତର ପ୍ରକୋପ କମିବ ବୋଲି ପୂର୍ବାନୁମାନ କୁହାଯାଇଛି। ତେବେ ଗତ 2-3 ଦିନ ହେବ ରାଜ୍ୟରେ ଶୀତ ବଢ଼ିଥିଲା। ଗୁରୁବାର ରାତିରେ ଉଦୟଗିରିରେ ପାରଦ ଖସି ପହଞ୍ଚିଥିଲା 7.4 ଡିଗ୍ରୀ ସେଲସିୟସରେ। ଏପରିକି ରାଉରକେଲାରେ ତାପମାତ୍ରା 7.7 ଡିଗ୍ରୀରେ ପହଞ୍ଚିଥିଲା। ତାପମାତ୍ରା କମିଥିଲେ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି ଶନିବାର ରାତି ଓ ରବିବାର ସକାଳେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ପାଗ ଶୁଖିଲା ରହିବ। 5 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଶ୍ରୀଲଙ୍କା ଉପକୂଳ ନିକଟରେ ଥିବା ଘୂର୍ଣ୍ଣିଝଡ଼ ଦ୍ବିତା ବର୍ତ୍ତମାନ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟରେ ଆଜି ପହଞ୍ଚିପାରେ। ଫଳସ୍ୱରୂପ ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ରାଜ୍ୟରେ ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଘୂର୍ଣ୍ଣିଝଡ଼ ଦ୍ବିତା ଯୋଗୁଁ ତାମିଲନାଡୁର ଅଧିକାଂଶ ଜିଲ୍ଲାରେ ବ୍ୟାପକ ବର୍ଷା ହେଉଛି। ଯଦିଓ ଏହି ଝଡ଼ର ପ୍ରଭାବ ଦକ୍ଷିଣ ତାମିଲନାଡୁ ଏବଂ ଡେଲ୍ଟା ଜିଲ୍ଲାରେ ଅଧିକ। ପାଣିପାଗ ବିଭାଗ ଅନୁଯାୟୀ ଚେନ୍ନାଇ, କାଞ୍ଚିପୁରମ, ଚେଙ୍ଗାଲପଟ୍ଟୁ ସମେତ ଆଉ କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଫଳସ୍ୱରୂପ ତିରୁଭଲ୍ଲୁର ଏବଂ କାଞ୍ଚିପୁରମ ଜିଲ୍ଲାର ଜଳାଶୟଗୁଡ଼ିକରୁ ଛଡ଼ାଯାଇଥିବା ଅତିରିକ୍ତ ଜଳର ପରିମାଣ ବୃଦ୍ଧି ପାଉଛି। ତଦନୁସାରେ ପୁଣ୍ଡି ହ୍ରଦରୁ ଛଡ଼ାଯାଇଥିବା ଅତିରିକ୍ତ ଜଳର ପରିମାଣ 1000 ଘନଫୁଟରୁ 2500 ଘନଫୁଟକୁ, ପୁଝଲ ହ୍ରଦରୁ ଛଡ଼ାଯାଇଥିବା ଜଳର ପରିମାଣ 400 ଘନଫୁଟରୁ 1000 ଘନଫୁଟକୁ ଏବଂ ଚେମ୍ବାରମକ୍କମ ହ୍ରଦରୁ 500 ଘନଫୁଟରୁ 1200 ଘନଫୁଟକୁ ବୃଦ୍ଧି ପାଇଛି। ଚେମ୍ପାରାମବାକ୍କମ ହ୍ରଦର ଜଳସ୍ତର ବର୍ତ୍ତମାନ ମୋଟ 24 ଫୁଟ କ୍ଷମତାରୁ 21.72 ଫୁଟ ଏବଂ 3645 ନିୟୁତ ଘନଫୁଟ କ୍ଷମତାରୁ 3048 ନିୟୁତ ଘନଫୁଟ ରହିଛି। 100 ଘନଫୁଟ ଜଳ ପ୍ରବେଶ କରୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରତି ସେକେଣ୍ଡରେ 1200 ଘନଫୁଟ ଅତିରିକ୍ତ ଜଳ ହ୍ରଦରୁ ଛଡ଼ାଯାଉଛି। ଏହି ଅତିରିକ୍ତ ଜଳ ଚେମ୍ବାରମକ୍କମ ନାଳ ଦେଇ ଗତି କରି ଆଦ୍ୟାର ନାଳରେ ମିଶିଯିବ। ତେଣୁ କୁଣ୍ଡ୍ରାଥୁର, କାଭାନୁର, ସିରୁକାଲାଥୁର, ଭାତିଲିମେଡୁ ଏବଂ ଥିରୁନେରମଲାଇ ସମେତ ଆଦ୍ୟାର ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ ପାଇଁ ବନ୍ୟା ଚେତାବନୀ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ଲୋକମାନେ ନଦୀ ଉପକୂଳ ଜଳରେ ଗାଧୋଇବା, ପୋଷାକ ଧୋଇବା, ସେଲ୍ଫି ନେବା କିମ୍ବା ପାଣିରେ ରିଲ୍ କରିବା ଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହିବା ଉଚିତ, କାରଣ ଯେକୌଣସି ସମୟରେ ଜଳ ପ୍ରବାହ ବୃଦ୍ଧି ପାଇବାର ଆଶଙ୍କା ରହିଛି। Bureau report, ONT news.